ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଆଫଗାନିସ୍ତାନର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସେଠାରେ ରହୁଥିବା ଲୋକେ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ିବାକୁ ବିମାନ ବନ୍ଦରରେ ଭିଡ଼ ଜମାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଏହାରି ଭିତରେ ଆଫଗାନିସ୍ତାନର ପଡ଼ୋଶୀ ଦେଶମାନେ ଶରଣାର୍ଥୀଙ୍କ ପାଇଁ ତାଙ୍କ ସୀମା ଖୋଲା ରଖିବା ଉଚିତ ବୋଲି କହିଛି ୟୁଏନ୍ଏଚ୍ସିଆର୍ ତଥା ମିଳିତ ଜାତିସଂଘ ଶରଣାର୍ଥୀ ଉଚ୍ଚ କମିଶନ। ଲୋକଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଛନ୍ତି ୟୁଏନ୍ଏଚ୍ସିଆର୍। ମିଳିତ ଜାତିସଂଘର ଏକ ଏଜେନ୍ସି ସୂଚନା ଅନୁସାରେ ପାଖାପାଖି 30,50,000 ଲୋକ ଆଫଗାନିସ୍ତାନରୁ ସ୍ଥାନାନ୍ତର ହେଲେଣି। ତାଲିବାନୀଙ୍କ କବଳରୁ ନିଜକୁ ମୁକ୍ତ କରିବାକୁ ହଜାର ହଜାର ଲୋକେ ଦେଶ ଛାଡ଼ିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏହାର ବାସ୍ତବତା ପ୍ରତ୍ୟେକ ଦିନ ଭାଇରାଲ ହେଉଥିବା ଭିଡିଓରୁ ଦେଖିବାକୁ ମିଳୁଛି। ଆଫଗାନିସ୍ତାନରେ ଫସିଥିବା ବିଭିନ୍ନ ଦେଶର ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
Voices of Afghan women, aspirations of Afghan children, and the rights of minorities must be respected. Stability in Afghanistan is essential for peace and security in the region. We hope that the territory of Afghanistan is not allowed to be used by terrorist groups such as Lashkar-e-Toiba and Jaish-e-Mohammed. We, the international community, must extend full support to the people of Afghanistan in their desire for peace, stability and security, and enable all Afghans to live in peace and dignity.